ଆନନ୍ଦପୁର ହାଟଡିହି ବ୍ଲକ ଅନ୍ତର୍ଗତ ବଉଳା ଡିଗ୍ରୀ ମହାବିଦ୍ୟାଳୟଠାରେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ନିଃଶୁଳ୍କ ମେଘା ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ବଉଳା ଅଞ୍ଚଳରେ ଥିବା ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରକୁ ଆଞ୍ଚଳିକ ପରିଷଦର ବରିଷ୍ଠ ନାଗରିକ ତଥା ସଭାପତି ଶ୍ରୀଯୁକ୍ତ ପରଶୁରାମ ପେଡ଼ା ଶିବିରକୁ ଉଦ୍ଘାଟନ କରିବା ସହିତ ମା ତାରିଣୀଙ୍କ ଫଟୋ ଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଶିବିରରେ ଦୂରଦୂରାନ୍ତରୁ ଆସିଥିବା ରୋଗୀମାନଙ୍କ ନିମନ୍ତେ ପିଇବା ପାଣି ଓ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଏହି ଶିବିରରେ 400ରୁ ଉର୍ଦ୍ଧ୍ୱ ରୋଗୀ ନିଜ ନିଜର ରୋଗର ନିରାକରଣ ସହ ମାଗଣାରେ ଔଷଧ ଗ୍ରହଣ କରିଥିଲେ। ଆଜିର ଏହି ଶିବିରକୁ ସଫଳ କରିବା ପାଇଁ ସଭାପତି ଶ୍ରୀଯୁକ୍ତ ପରଶୁରାମ ପେଡ଼ା, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ନୃସିଂହଚରଣ ଦେହୁରୀ, କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୋମନାଥ ଦାସ, ସମ୍ପାଦକ ଶ୍ରୀଯୁକ୍ତ ମୋହନ ମହାନ୍ତି, ବଉଳା +2 ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଜୟ କୁମାର ଜେନା, ଅଧ୍ୟାପକ ଶ୍ରୀଯୁକ୍ତ ଫକୀରଚରଣ ଶଙ୍ଖୁଆଳ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଦୁର୍ଯ୍ୟୋଧନ ବାରିକ, ଦୟାନିଧି ଦାସ, ନିର୍ମଳ ନାୟକଙ୍କ ସହ ବରିଷ୍ଠ ନାଗରିକ ମଞ୍ଚର ସମସ୍ତ କର୍ମକର୍ତ୍ତା, ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆନ୍ତରିକ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।